ସମୟକୁ ଅପେକ୍ଷା କରିକି ବସି ରହନ୍ତୁ ନାହିଁ, ବରଂ ସମୟ ଅନୁସାରେ ନିଜକୁ ପରିବର୍ତ୍ତନ କରିକି, ନିଜକୁ ଡେଭଲପ୍ କରିକି ଆଗକୁ ବଢ଼ନ୍ତୁ ଏବଂ ଏମିତି କଲେ ହିଁ ଆପଣ ଆଗକୁ ବଢ଼ିପାରିବେ ଏବଂ ଦିନେ ସେଇ ଜାଗାକୁ ପହଞ୍ଚି ପାରିବେ ଯେଉଁ ଜାଗାକୁ ପହଞ୍ଚିବା ପାଇଁ ଲୋକଙ୍କର ସ୍ୱପ୍ନ ଅଟେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମୀୟ ରଞ୍ଜନ ଦାସ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ଏବଂ ପ୍ରିୟ ଦର୍ଶକ ବନ୍ଧୁ, କହିଦିଏ ଆପଣମାନଙ୍କୁ ଜୁଲାଇ ମାସରେ କ'ଣ ଖାସ୍ ରହିଛି ବୃଷ ରାଶିରେ ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ। ଏହା କେବଳ ନା ଚନ୍ଦ୍ର ରାଶିକୁ ନେଇକି ଅଟେ, ଏହା ଧ୍ୟାନ ରଖନ୍ତୁ। ଜୁଲାଇ ମାସରେ କ'ଣ ଖାସ୍ ରହିଛି, ଶିକ୍ଷା, ପ୍ରେମ ସମ୍ପର୍କ, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରିକି ଭାଗ୍ୟ, ବିଜନେସ୍ ପର୍ଯ୍ୟନ୍ତ କ'ଣ ଖାସ୍ ରହିଛି, ତା ବିଷୟରେ ଡିଟେଲ୍ସଲି ଆଲୋଚନା କରିବା। ନା ହିଁ ଆପଣଙ୍କୁ ଟେକିବି, ନା ହିଁ ଆପଣଙ୍କୁ ମିଥ୍ୟା ବଚନ କହିବି, ଯାହା କିଛି ସତ୍ୟ ଅଛି ତାହା ହିଁ କହିବି। ହଁ, କେବଳ ଧ୍ୟାନ ରଖନ୍ତୁ, ଏହା ଚନ୍ଦ୍ର ରାଶିକୁ ନେଇକି ଅଟେ, ଗୋଚରକୁ ନେଇକି ଅଟେ। ନା ହିଁ ମୁଁ ଆପଣଙ୍କର ଜାତକ ଦେଖିଛି, ନା ହିଁ ଆପଣଙ୍କ ଜନ୍ମ କୁଣ୍ଡଳୀ ଦେଖିଛି, ଏହା କେବଳ ଚନ୍ଦ୍ର ରାଶିକୁ ନେଇକି ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓକୁ ବିନା ବିଳମ୍ବ କରି ଆରମ୍ଭ କରିବା। ତାପରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେହିପରି ଆପଣଙ୍କର ଭଲ ପାଇବା ଦେଇ ଚାଲନ୍ତୁ। ତା ସହ ସବସ୍କ୍ରାଇବ ବଟନକୁ କ୍ଲିକ୍ କରିକି ଆମ ସହ ଯୋଡ଼ି ହୋଇଯାଆନ୍ତୁ ଏବଂ ବେଲ୍ ଆଇକନଟିକୁ ଅନ୍ କରିଦିଅନ୍ତୁ ଆମର ପ୍ରତ୍ୟେକ ଭିଡ଼ିଓ ଆପଣ ପ୍ରଥମ ପାଇବା ପାଇଁ। ତା ସହ ଛୋଟିଆ ପଦ, ଯେଉଁ ପଦରେ ଆପଣଙ୍କର ସବୁ ମାନେ ଜନ୍ମର ଦୁଃଖ କଷ୍ଟ ଦୂର ହୋଇପାରିବ, ସେଇ ନାମଟି ଲେଖିଦିଅନ୍ତୁ। ନିଜର ହୃଦୟ ଖୋଲିକି ଭକ୍ତି ଭାବ ସହିତ, ପ୍ରେମ ଭାବ ସହିତ ଲେଖିଦିଅନ୍ତୁ କମେଣ୍ଟ ବକ୍ସରେ ପଦେ ରାଧେ ରାଧେ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଜୁଲାଇ ମାସ ବୃଷ ରାଶି, ବୃଷ ରାଶିର ସ୍ୱାମୀ କି ଆପଣ ଚାର୍ଟଟି ଦେଖିପାରୁଥିବେ। ସେଇ ଚାର୍ଟଟି ଆପଣଙ୍କ ପାଇଁ କଥା କଥା ମାଧ୍ୟମରେ ଆପଣଙ୍କୁ କିଛି ନୂଆ ବତେଇବାର ପ୍ରୟାସ କରୁଛି। ଆପଣ ଚାର୍ଟଟି ଦେଖିପାରିବେ। ଏବଂ ଜୁଲାଇ ମାସ, ଆପଣଙ୍କର ରାଶିର ସ୍ୱାମୀ କି? ରାଶିର ସ୍ୱାମୀ ହେଲେ ଶୁକ୍ର। ବୃଷ ରାଶିର ରାଶିପତି ହେଲେ ଶୁକ୍ର ଏବଂ ଶୁକ୍ର ଗ୍ରହ ବହୁତ ଲକ୍ଜରିୟସ୍ ଲାଇଫ୍ ପ୍ରଦାନ କରନ୍ତି। କିନ୍ତୁ ଶୁକ୍ର ଗ୍ରହ ବର୍ତ୍ତମାନ ଆପଣଙ୍କ ଜନ୍ମ ରାଶିରେ ଅଛନ୍ତି, ଜନ୍ମସ୍ଥାନରେ ହିଁ ଅଛନ୍ତି। ଏବଂ ଚାର୍ଟଟି ଦେଖିପାରୁଥିବେ, ମୁଖ୍ୟତଃ ଜୁଲାଇ ମାସରେ ତିନୋଟି ଗ୍ରହଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି। କୋଉ କୋଉ ଗ୍ରହ? 16 ଜୁଲାଇ ରବି ଗ୍ରହ କର୍କଟ ରାଶିକୁ, 26 ତାରିଖ ଶୁକ୍ର ଗ୍ରହ ମିଥୁନ ରାଶିକୁ ଏବଂ 29 ତାରିଖ ମଙ୍ଗଳ ଗ୍ରହ କନ୍ୟା ରାଶିକୁ ଏହିପରି ରାଶି ପରିବର୍ତ୍ତନ ହେବାର ଅଛି। କିନ୍ତୁ ବନ୍ଧୁଗଣ, ଆପଣଙ୍କ ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରିବା। ସ୍ୱାସ୍ଥ୍ୟ ଦୁଇ ପ୍ରକାର, ମାନସିକ ସ୍ୱାସ୍ଥ୍ୟ ଏବଂ ଶାରୀରିକ ସ୍ୱାସ୍ଥ୍ୟ। ମାନସିକ ସ୍ୱାସ୍ଥ୍ୟ କଥା କହିବି, ଏହି ସମୟରେ ଆପଣଙ୍କର ଜନ୍ମସ୍ଥାନରେ ଶୁକ୍ର ଅବସ୍ଥାନ କରୁଛନ୍ତି। ଆପଣ ଅନୁମାନ କରିପାରୁଥିବେ, ଆପଣଙ୍କର ଚଟପଟା ଖାଦ୍ୟ ଆପଣଙ୍କର ଭାରି ଇଣ୍ଟରେଷ୍ଟ ରହୁଥିବ। କିଛି ମସାଲେଦାର, କିଛି ଚଟପଟା, କିଛି ନୂଆ ଟ୍ରାଏ କରିବା, କିଛି ନୂଆ ପସନ୍ଦ, ଯାହା ଆପଣଙ୍କ ଦେଖିବା ଅନୁସାରେ ଯାହା କିଛି ଲକ୍ଜରିୟସ୍, ଯାହା କିଛି ଚକମକ ହେଉଛି, ଯାହା କିଛି ଭଲ ଦିଶୁଛି, ତାହା ସବୁ କିଛି ଆପଣଙ୍କୁ ଖୁସି ପ୍ରଦାନ କରିବ ଏବଂ ତାହା ସବୁ କିଛି ଆପଣ ପାଇବା ପାଇଁ ଚେଷ୍ଟା କରିବେ। କିନ୍ତୁ ବେଳେ ବେଳେ ନ ପାଇ ବେଳେ ବେଳେ ହତାଶର ମନୋଭାବ ମଧ୍ୟ ମନରେ ଉତ୍ପନ୍ନ ହେବ। କିନ୍ତୁ ସବୁ କିଛି ଦେଖିକି ଆପଣ ଭାରି ଖୁସି ରହିବେ। ଏହି ସମୟରେ ଆପଣଙ୍କର ମାଇଣ୍ଡରେ କିଛି ନୂଆ ଆଇଡ଼ିଆ ଗୁଡ଼ିକ ଆସିବ ଏବଂ ମାନସିକ ସବୁ କିଛି ଦେଖିକି ଆପଣ ଏହି ସମୟରେ ଆପଣ ନେଚର ଉପରେ ବି ମାନେ ରହିବେ, ନେଚର ଉପରେ, ନେଚରକୁ ଦେଖିକି ବହୁତ ଖୁସି ରହିବେ। ତା ସହ ସବୁ କିଛି ଜିନିଷକୁ ଲକ୍ଜରିୟସ୍ ଦେଖିକି ଭାରି ଖୁସି ରହିବେ। କିନ୍ତୁ ବେଳେ ବେଳେ ନ ପାଇକି ସେ ଜିନିଷକୁ ହତାଶ ଉତ୍ପନ୍ନ ହୋଇପାରେ ମନରେ। କିନ୍ତୁ ଶାରୀରିକ ସ୍ୱାସ୍ଥ୍ୟ ଉପରେ ଆମେ ଯଦି ବିଚାର କରିବା, ଆପଣଙ୍କ ରାଶିର ସ୍ୱାମୀ ହେଲେ ଶୁକ୍ର, ଯିଏକି ବର୍ତ୍ତମାନ ଜନ୍ମସ୍ଥାନରେ ଅବସ୍ଥାନ କରୁଛନ୍ତି ଏବଂ ଆପଣଙ୍କ ଷଷ୍ଠାଧିପତି ମଧ୍ୟ ଶୁକ୍ର, ଯିଏକି ଜନ୍ମସ୍ଥାନରେ ଅଛନ୍ତି। ତ ନିଶ୍ଚିତ ରୂପରେ ଏହି ସମୟରେ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣ କିଛି ଚିନ୍ତା ଗ୍ରସ୍ତ ହେବାର ଯୋଗ ଦେଖାଯାଉନି। ହଁ, ଛୋଟିଆ ମୋଟିଆ ଜିନିଷ କୋଉଟା ଆଣ୍ଠୁ ଦରଦ, ପେଟ ଦରଦ, ଏଇ ଜିନିଷ ନର୍ମାଲ ଜିନିଷ, ସେଇ ଜିନିଷ ଦେଖାଯାଉଛି। ଛୋଟିଆ ମୋଟିଆ କିଛି ନା କିଛି ପ୍ରୋବ୍ଲେମ ରହିଥିବ, କିନ୍ତୁ ତାକୁ ଇଗ୍ନୋର କରିବା ଯଦି ଏହି ସମୟରେ, ତ କିଛି ବଡ଼ ସମସ୍ୟା ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା କରିବାର ଯୋଗ ଦେଖାଯାଉ ନାହିଁ। ବର୍ତ୍ତମାନ ଦେଖିବା ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନଙ୍କ ପାଇଁ କ'ଣ ଖାସ ରହିଛି ଜୁଲାଇ ମାସରେ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଦେଖିପାରୁଛି ଜୁଲାଇ ମାସରେ ଆପଣଙ୍କର ପଞ୍ଚମାଧିପତି ହେଲେ ବୁଧ, ଯିଏକି ଅବସ୍ଥାନ କରୁଛନ୍ତି ଥାର୍ଡ ହାଉସରେ, ତୃତୀୟ ଭାବରେ। ଏବଂ ବୁଧ ଗ୍ରହ ହେଲେ କି ପଣ୍ଡିତ ଗ୍ରହ, ସେ ମାନେ ନେକ୍ସଟ ଏ ମାସରେ ତାଙ୍କର କିଛି ଚଳନ ନାହିଁ, ଏ ମାସରେ ତାଙ୍କର କିଛି ରାଶି ପରିବର୍ତ୍ତନ ନାହିଁ। ତ ବର୍ତ୍ତମାନ ସେ ଥାର୍ଡ ହାଉସରେ ହିଁ ରହୁଛନ୍ତି ଏବଂ ଏକା ରହୁଛନ୍ତି। ତ ଆମେ ବର୍ତ୍ତମାନ ମୁଁ ଦେଖିପାରୁଛି 16 ଜୁଲାଇ ପରେ ବୁଧ ଗ୍ରହଙ୍କ ସହିତ ରବି ଗ୍ରହ ଆସିକି ଏକା ସହ ବସିକି ବୁଧାଦିତ୍ୟ ରାଜଯୋଗର ନିର୍ମାଣ କରିବାର ଯୋଗ ଦେଖାଯାଉଛି। ତ 16 ଜୁଲାଇ ପର୍ଯ୍ୟନ୍ତ ଆପଣ ଶିକ୍ଷା କ୍ଷେତ୍ର ଆପଣ ଦେଖିବେ ଟିକେ ଧୀମା ଗତିରେ ଚାଲିବ। ଶିକ୍ଷା କ୍ଷେତ୍ର ମାନେ ଆଜିର ପଢ଼ା କାଲି ପଢ଼ିବି, ପୁଣି ନେକ୍ସଟ ଡେ ପଢ଼ିବି, ଏହିପରି ହିଁ ସ୍ଥଗିତ ହେବାକୁ ଯାଉଥିବ। କିନ୍ତୁ ମାନେ ମାଇଣ୍ଡରେ ଗୋଟେ ରିଲାକ୍ସ, ଗୋଟେ ଖୁସି ଜିନିଷ ଲାଗୁଛି। ଅନ୍ୟାନ୍ୟ ଜିନିଷରେ ଯେଉଁ ଜିନିଷ କାମ করে ଖୁସି ଲାଗୁଛି, ମାନେ ସେ ମାନସିକ ସୁଖ ମିଳୁଛି, ସେଇ କାମରେ ନିଜର ମନ ଲାଗିକି ରହିବ। କିନ୍ତୁ ପଢ଼ା କ୍ଷେତ୍ରରେ ସେତିକି ଲାଗିକି ରହିବ ନାହିଁ। କିନ୍ତୁ ଯେତେବେଳେ 16 ତାରିଖ ରବି ଗ୍ରହ ଆସିକି ବୁଧ ଗ୍ରହଙ୍କୁ ଗାଇଡ୍ କରିବେ, କାରଣ ବୁଧ ହେଲେ ଶିଶୁ ଗ୍ରହ, ବୁଧ ହେଲେ ମାନେ ଶିଶୁମାନଙ୍କ କାର, ବୁଧ ହେଲେ ପଣ୍ଡିତ ଗ୍ରହ। ତ।
ଯେତେବେଳେ ବୁଧ ଗ୍ରହଙ୍କୁ ଗାଇଡ୍ କରିବେ ରବି ସୂର୍ଯ୍ୟ, ସେ ବୁଧାଦିତ୍ୟ ରାଜଯୋଗର ନିର୍ମାଣ ଘଟିବ, ସେତେବେଳେ ଆପଣଙ୍କ ପଢ଼ା କ୍ଷେତ୍ରକୁ ମାନେ ସଡନଲି ଗୋଟେ ମାଇଣ୍ଡ ଆସିବ, ଗୋଟେ ନୂଆ ମେଥଡ଼ ହୁଏତ ଆପଣଙ୍କୁ ମିଳିପାରେ, ଯେମିତି ଇଣ୍ଟରନେଟ୍ ହୋଇପାରେ, ଇଣ୍ଟରନେଟ୍ ଦ୍ୱାରା ଚାଟ୍ ଜିପିଟି କିମ୍ବା ଏଆଇ ଯାହା କିଛି ହୋଇପାରୁ, କିନ୍ତୁ ଗୋଟେ କିମ୍ବା ଏପରି ବ୍ୟକ୍ତିର ଆଗମନ ଯାହାକି ଗ୍ରୁପ୍ ଷ୍ଟଡି ହୋଇପାରେ କିମ୍ବା ଅଲଗା କିଛି ପଦ୍ଧତି, କିନ୍ତୁ ଏପରି କିଛି ଘଟିବ ଶିକ୍ଷାକୁ ନେଇକି କି ଚେଞ୍ଜେସ୍ ଆସିବ କି ଆପଣଙ୍କ ଶିକ୍ଷା କ୍ଷେତ୍ର ଭାରି ଇଣ୍ଟରେଷ୍ଟ ବଢ଼ିବ। ଶିକ୍ଷା କ୍ଷେତ୍ରକୁ ନେଇକି ଭାରି ଆପଣଙ୍କ ହୁଏତ କିଏ ପ୍ରଶଂସା କରିପାରେ, ତୁ କରିପାରିବୁ ବୋଲି ବି କହିପାରେ, କିଛି ମୋଟିଭ ଦେଇପାରେ, କିନ୍ତୁ ଆପଣଙ୍କ ଶିକ୍ଷା କ୍ଷେତ୍ରରେ ଭାରି ମନ ବଢ଼ିବ ଏବଂ ଶିକ୍ଷା କ୍ଷେତ୍ରକୁ 16 ଜୁଲାଇ ପରେ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆସିବ। କିନ୍ତୁ 16 ଜୁଲାଇ ପର୍ଯ୍ୟନ୍ତ ଆଜିର କାମ କାଲି, କାଲିର କାମ ପରଦିନ, ଏପରି ହିଁ ରହିବ। ବର୍ତ୍ତମାନ ଦେଖିବା ପ୍ରେମ ସମ୍ପର୍କ, ଲଭ୍ ଲାଇଫ୍। ବୃଷ ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ କ'ଣ ଖାସ୍? ଏବଂ ବୃଷ ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ କହିଦି, ଆପଣଙ୍କ ରାଶିର ସ୍ୱାମୀ ହିଁ ପ୍ରେମର କାରକ ଗ୍ରହ ଅଟନ୍ତି, ଯିଏକି ବର୍ତ୍ତମାନ ଜନ୍ମସ୍ଥାନରେ ହିଁ ଅଛନ୍ତି। ତେଣୁକରି ଏହି ସମୟରେ ଆପଣଙ୍କ ମାଇଣ୍ଡଟା, ଆପଣଙ୍କ ମନଟା ଅନ୍ୟମାନଙ୍କ ପ୍ରତି ଆକର୍ଷିତ ହେଇପାରେ ଏବଂ ତାଠାରୁ ଅଧିକ ଜିନିଷ ଅନ୍ୟମାନେ ଆପଣଙ୍କ ପ୍ରତି ବେଶୀ ଆକର୍ଷିତ ହେବେ। ଏବଂ ଏଇ ଜିନିଷ ଗୋଟିଏ ମାସ ଭିତରେ ସବୁକିଛି ହେଇକି ପୁଣି ମାନେ ପାଖାପାଖି ବହୁତ କିଛି ଚେଞ୍ଜେସ୍ ହେଇଯିବ ଯୋଗ ଦେଖାଇଛି। ମାନେ ଏହି ସମୟରେ ଆପଣଙ୍କ ପ୍ରତି ମଧ୍ୟ ଅନେକ ଲୋକ ଆକର୍ଷିତ ହେବେ ଏବଂ ଆପଣଙ୍କର ମାଇଣ୍ଡ ମଧ୍ୟ ଅନେକ ଲୋକଙ୍କ ପ୍ରତି ଆକର୍ଷିତ ହେବ। କିନ୍ତୁ ତାହା ଧ୍ୟାନ ରଖନ୍ତୁ, ମାନେ କିଛି ବଡ଼ ଜିନିଷ ହାସିଲ କରିବାକୁ ହେଲେ ଛୋଟ ଛୋଟ ଖୁସିର ତ୍ୟାଗ କରିବାକୁ ପଡ଼େ। ଏବଂ ଏଇ ଜିନିଷ ଖୁସି ନୁହେଁ, ଏହା ବାହ୍ୟ ଖୁସି। ଆପଣ ଯେତେବେଳେ ସକ୍ସେସ୍ ପାଇବେ ନା, ସେତେବେଳେ ସବୁକିଛି ଆପଣଙ୍କ ହାତରେ ଥିବ। କିନ୍ତୁ ବର୍ତ୍ତମାନ ସକ୍ସେସ୍ ନ ପାଇବା ପର୍ଯ୍ୟନ୍ତ ନିଜର ମନକୁ ନିଜର କଣ୍ଟ୍ରୋଲ, ନିଜର ନିୟନ୍ତ୍ରଣରେ ରଖନ୍ତୁ। ଏବଂ ଯଦି ଆପଣ ରିଲେସନସିପ୍ରେ ଅଛନ୍ତି, ଅଲରେଡ଼ି ଲଭ୍ ଲାଇଫ୍ରେ ଅଛନ୍ତି, ତାହେଲେ ଧ୍ୟାନ ରଖନ୍ତୁ, ଏହି ମାସ ଆପଣଙ୍କ ଲଭ୍ ଲାଇଫ୍କୁ ନେଇକି ବହୁତ ବଢ଼ିଆ ଅଟେ, ବହୁତ ଶୁଭ ଦେଖାଯାଉଛି। ଲଭ୍ ଲାଇଫ୍କୁ ନେଇକି ଆପଣ ଭାରି ଖୁସି ରହିବେ, ଆପଣଙ୍କ ମାଇଣ୍ଡ କିଛି ନୂଆ ଜିନିଷ ଆସିବ ଏବଂ ଆପଣଙ୍କ ଲଭ୍ ପାର୍ଟନର ମଧ୍ୟ ଆପଣଙ୍କୁ ଖୁସି କରିବାକୁ ବହୁତ କିଛି କରିବେ, ବହୁତ କିଛି ପ୍ରୟାସ କରିବେ। ହୁଏତ ବେଳେ ବେଳେ ବିଫଳ ହୋଇପାରନ୍ତି, କିନ୍ତୁ ଆପଣଙ୍କୁ ଖୁସି କରିବା ପାଇଁ ବହୁତ କିଛି ପ୍ରୟାସ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିବା ମ୍ୟାରେଜ ଲାଇଫ୍, ବୈବାହିକ ଜୀବନ। ବୃଷ ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ କ'ଣ ଖାସ୍ ରହିଛି? ଏବଂ କହିଦିଏ, ବୃଷ ରାଶିକୁ ତାଙ୍କର ମ୍ୟାରେଜ ଲାଇଫ୍, ବୈବାହିକ ଜୀବନର ମାନେ ହାଉସଟା ମିଳିଅଛି ମଙ୍ଗଳ ଗ୍ରହଙ୍କୁ। ମଙ୍ଗଳ ଗ୍ରହ ବର୍ତ୍ତମାନ ଅଛନ୍ତି କେତୁ ଗ୍ରହଙ୍କ ସହିତ ଏବଂ କେତୁ ଯିଏକି ହତାଶ ବୈରାଗ୍ୟର କାରଣ। ତ ଆପଣ ଦେଖିପାରିବେ, ଏହି ସମୟରେ ଆପଣଙ୍କର ବୈବାହିକ ଜୀବନରେ ହୁଏତ କିଛି କିଛି ଏପରି ସ୍ଥିତି ମାନେ ବେଳେ ବେଳେ ସଡନ୍ ଉତ୍ପନ୍ନ ହେଇଯିବ। ମାନେ ସବୁକିଛି ସ୍ଥିତି ବହୁତ ନର୍ମାଲ ଥିବ, ବହୁତ ବଢ଼ିଆ ଥିବ, କିନ୍ତୁ ସଡନଲି ପରିସ୍ଥିତି ଏପରି ହେଇଯିବ କି ଦୁଇ ଜଣଙ୍କ ଭିତରେ ମନମୁଟାବ, ମାନେ ତୁ ମୋତେ ଏମିତି କହିଦେଲୁ, ମୁଁ ତୋତେ ଏମିତି କହିଦେଲି, ମାନେ ତୁ ମୋତେ କ୍ଷମା ନ ମାଗିବା ପର୍ଯ୍ୟନ୍ତ ମୁଁ ତୋ ସହ କଥା ହେବିନି। ଆପଣ ଏପରି ଦୁଇ ଜଣଙ୍କ ଭିତରେ ଲାଗି ରହିପାରେ। ତା ସହ ଏହି ସମୟରେ ଟିକେ ରୁଷା ପଲା, ଟିକେ ରାଗ ରୁଷା ରହିବ, ମିଠାସପଣ ରହିବ, କିନ୍ତୁ ଦୁଇ ଜଣଙ୍କ ମନ ଭିତରେ ପ୍ରେମ ବହୁତ ବଢ଼ିଆ ରହିବ। ଦୁଇ ଜଣଙ୍କ ଭିତରେ ସମ୍ପର୍କ ବାହ୍ୟ ବୁଝାମଣା ଟିକେ ଅବୁଝା ଭଳିଆ ହୋଇପାରେ, କିନ୍ତୁ ଦୁଇ ଜଣଙ୍କ ଭିତରେ ବୁଝାମଣାଟା ବହୁତ ବଢ଼ିଆ ରହିବ। ତାହା ପ୍ରେମ ହୁଏତ ମାନେ ପ୍ରେମ ଦୁଇ ଜଣଙ୍କ ଭିତରେ ଥିବ, କିନ୍ତୁ ବାହ୍ୟ ପ୍ରକାଶ କରିପାରୁ ନଥିବେ। ଏମିତି ଦେଖୁଥିବେ, ମୁଁ ତୋତେ ଇଗ୍ନୋର କରୁଛି, ତୁ ମୋତେ ଇଗ୍ନୋର କରୁଛୁ, ସେମିତି ବାହ୍ୟ ଦେଖାଯାଉଥିବେ, କିନ୍ତୁ ଭିତରେ ଆପଣ ଦୁଇ ଜଣଙ୍କୁ ସେହିପରି ପସନ୍ଦ କରୁଥିବେ। ବର୍ତ୍ତମାନ ଦେଖିବା ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷ ଭାଗ୍ୟ। ଭାଗ୍ୟ ଦେଖାଯାଏ ନବମ ଭାବରେ ଏବଂ ନବମ ଭାବାଧିପତି ଶନି ଯିଏକି ଏକାଦଶ ଭାବରେ ମୀନ ରାଶିରେ ଅବସ୍ଥାନ କରିସାରିଲେଣି, ତାଙ୍କର ପ୍ରଭାବ ଯେତେବେଳେ ଧୀରେ ଧୀରେ ଆରମ୍ଭ ହେଉଛି, କ'ଣ ଉତ୍ପନ୍ନ ହେବ ଆପଣଙ୍କ ଦେଖିବେ। ଭାଗ୍ୟ ତ ବର୍ତ୍ତମାନ ବହୁତ ଧୀମା ଗତିରେ ଚାଲିଛି, ବହୁତ ଧୀମା ଗତିରେ, କାମ ଗୁଡ଼ିକ ବହୁତ ସ୍ଲୋ। ଆପଣଙ୍କ ଶନି ଯେହେତୁ ଜନ୍ମସ୍ଥାନକୁ ଦୃଷ୍ଟି ପକାଉଛନ୍ତି, ଆପଣଙ୍କ ଜୀବନ ଏମିତି ଲାଗୁଛି ମାନେ ଜୀବନଟା ପୁରା ଧୀମା ହୋଇଯାଇଛି, ହୋଇଛି ନା, ଜୀବନଟା ପୁରା ଧୀମା ହୋଇଯାଇଛି ଏମିତି ଲାଗୁଥିବ, କିନ୍ତୁ ଚିନ୍ତା କରନ୍ତୁ ନାହିଁ, ଶନିଙ୍କ ପ୍ରଭାବରୁ ସେଇ ଜିନିଷ ହୋଇଛି। ଉପାୟ କହିବି, ଉପାୟ କରନ୍ତୁ, ବହୁତ ଖାସ ରହିବ। ଶନିଙ୍କ ଏକାଦଶ ଭାବରେ ଯେହେତୁ ଅବସ୍ଥାନ ରହୁଛି, ଗୋଟିଏ ଜିନିଷ ନିଶ୍ଚୟ କହିବି, ଅନ୍ୟାନ୍ୟ ଗ୍ରହ ସ୍ଥିତି ଦେଖିକି ବର୍ତ୍ତମାନ ଟଙ୍କା ଧାର ଦେବା ପୂର୍ବରୁ କିମ୍ବା ଟଙ୍କା କୌଣସି କ୍ଷେତ୍ରରେ ଇନଭେଷ୍ଟ କରିବା ପୂର୍ବରୁ, ଯେକୌଣସି ଜିନିଷ ଆପଣ ଟଙ୍କା କୌଣସି ଜାଗାରେ ଲଗାଉଛନ୍ତି, ତାହା ବହୁତ ଭାବିଚିନ୍ତିକି ଲଗାନ୍ତୁ, କାରଣ ଟଙ୍କା ଫସି ରହିବାର ଯୋଗ ଦେଖାଛି। ଟଙ୍କା ଦେଲା ପରେ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରାପ୍ତ ନ ହେବାର ଯୋଗ ମୁଁ ଦେଖିପାରୁଛି। ତେଣୁକରି ଯାହାକୁ ନିଜର ବନ୍ଧୁବର୍ଗଙ୍କୁ ଦିଅନ୍ତୁ ନା ଯାହାକୁ ବି ଦିଅନ୍ତୁ, ବହୁତ ଭାବିଚିନ୍ତିକି ଦିଅନ୍ତୁ, ଟଙ୍କା ଫସି ରହିବାର ଯୋଗ ଦେଖାଛି। ପୂର୍ବରୁ ହିଁ ସତର୍କ କରିଦେଉଛି, ପରେ ମୋତେ କହିବେନି କି ଆପଣ ସାର୍ କହିଲେନି। ଚାଲନ୍ତୁ ପରବର୍ତ୍ତୀ ଜିନିଷ ଦେଖିବା। ବର୍ତ୍ତମାନ ଦେଖିବା କ୍ୟାରିୟର। କ୍ୟାରିୟର ଦେଖାଯାଏ ଦଶମ ଭାବରେ ଏବଂ ଦଶମାଧିପତି ସେଇ ଶନି ଯିଏକି ଏକାଦଶ ଭାବରେ ଅବସ୍ଥାନ କରୁଛନ୍ତି, ବର୍ତ୍ତମାନ ଦଶମ ଭାବରେ ରାହୁଙ୍କର ଅବସ୍ଥାନ ଏବଂ ଏଇ ଜିନିଷ ସୂଚିତ କରୁଛି, ଯେତେବେଳେ ରାହୁଙ୍କର ପ୍ରଭାବ ଧୀରେ ଧୀରେ ଷ୍ଟାର୍ଟ ହେବ, ଆପଣଙ୍କର କ୍ୟାରିୟର ଗୋଟେ ଗୋଟେ ନୂଆ ଦିଗକୁ ମୋଡ଼ିବାକୁ ଯାଉଛି। ଧ୍ୟାନ ରଖନ୍ତୁ, ଆପଣଙ୍କର କ୍ୟାରିୟର ଯେତେବେଳେ ଶନି ଏବଂ ରାହୁଙ୍କର ପ୍ରଭାବ ଷ୍ଟାର୍ଟ ହେବ, ଏବେ ଡିଗ୍ରୀ ଧୀରେ ଧୀରେ ବଢ଼ିବାକୁ ଲାଗୁଛି ବୃଷ ରାଶିରେ, ମାନେ।
କୁମ୍ଭ ଏବଂ ମୀନ ରାଶିର ପ୍ରଭାବ ଧୀରେ ଧୀରେ ଷ୍ଟାର୍ଟ ହେବାକୁ, ମାନେ ଧୀରେ ଧୀରେ ବଢ଼ିବାକୁ ଯାଉଛି। ଯେତେବେଳେ ପ୍ରଭାବ ଧୀରେ ଧୀରେ ବଢ଼ିବ, ତ ଏଇ ଜୁଲାଇ ମାସର କଥା କହୁନି, ଟିକେ ଲଙ୍ଗ ଟାଇମ୍ର କଥା କହୁଛି, ପାଖାପାଖି 1.5 ବର୍ଷ 2.5 ବର୍ଷର କଥା କହୁଛି। ଆପଣଙ୍କ କ୍ୟାରିୟର ଗୋଟେ ନୂଆ ମୋଡ଼ ନେବା ପାଇଁ ଯାଉଛି ଏବଂ ଧ୍ୟାନ ରଖନ୍ତୁ, ଏଇ ମୋଡ଼ ଖାସ୍ ଆପଣଙ୍କ ଟୋଟାଲ ବ୍ୟକ୍ତିତ୍ୱ ଠାରୁ ଆରମ୍ଭ କରିକି ଟୋଟାଲ କ୍ୟାରିୟରକୁ ଟୋଟାଲି କିଛି ବଦଳି କରି ରଖିଦେବ। ଏବଂ ଯଦି ଆପଣ ରାଜନୀତିରେ ଅଛନ୍ତି, ରାଜନୀତି ପାଇଁ ଏହି ସମୟ ବହୁତ ବଢ଼ିଆ ଅଟେ। ଯେଉଁମାନେ ଆପଣଙ୍କ ସହ ରାଜନୀତି କରୁଛନ୍ତି, ତାଙ୍କ ଉପରେ ଓଲଟା ପଡ଼ିବ, ତାଙ୍କ ଜୀବନରେ ହିଁ ରାଜନୀତି ହୋଇଯିବ। ଏବଂ ଆପଣ ଯଦି ରାଜନୀତିରେ ଅଛନ୍ତି, ତାହେଲେ ଏମିତି କିଛି ମାଇଣ୍ଡ ଆପଣଙ୍କ ପ୍ରଦାନ କରିବେ ରାହୁ କି କେହି ବି ଆପଣଙ୍କୁ ଅଟକାଇ ପାରିବ ବା ଗୁପ୍ତ ଶତ୍ରୁ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ଆପଣଙ୍କ କିଛି ବିରୋଧରେ କିଛି କରିପାରିବେ। ପ୍ରୟାସ ଅନେକ କରିବେ, କିନ୍ତୁ କିଛି ଭାରି ମାତ୍ରାରେ ନୁକସାନ କରିପାରିବେ ନାହିଁ। ବର୍ତ୍ତମାନ ଦେଖିବା ବିଜନେସ୍। ବିଜନେସ୍ ଦେଖାଯାଏ ସପ୍ତମ ଭାବରୁ ସପ୍ତମାଧିପତି ମଙ୍ଗଳ ତା ସହ ଅବସ୍ଥାନ କରିଛନ୍ତି କିନ୍ତୁ ଏବଂ ବୁଧ ଯିଏକି ବିଜନେସ୍ କାରକ ଗ୍ରହ ତୃତୀୟ ଭାବରେ ବସିଛନ୍ତି। ହୁଏତ ମୁଁ କ'ଣ କହୁଛି ଗ୍ରହଙ୍କୁ ନେଇକି ସେ ଜିନିଷ ବୁଝିପାରୁନଥିବେ, କିନ୍ତୁ ବାର ବାର କହିବା ଦ୍ୱାରା ସେଇ ଜିନିଷ ବେଳେ ବେଳେ ଆପଣଙ୍କର ମାଇଣ୍ଡରେ କିଛି 1% ବି ବୁଝିଲେ ମୋତେ ଲାଗିବ ମୋର କହିବାଟା ସଫଳ ହେଲା ବୋଲିକି ମୁଁ ଜିନିଷ କହେ। ତ ବୁଧ ତୃତୀୟରେ ଅଛନ୍ତି ଏବଂ ଏହି ଗ୍ରହ ସ୍ଥିତିରୁ ମୁଁ ଦେଖିପାରୁଛି ବିଜନେସ୍ କ୍ଷେତ୍ରରେ ଟିକେ ଅପଡାଉନର ଯୋଗ ଦେଖାଯାଉଛି। ହଁ, ହୁଏତ ବେଳେ ବେଳେ ହତାଶ ଲାଗିବ, ଆପଣ କାମ ଅନେକ କରିଛନ୍ତି କିନ୍ତୁ ସେ ଜିନିଷ ଅଟକି ଯାଇଛି, ତାର ଫଳ ମିଳିବାର ଯୋଗ ଅଟକି ଯାଇଛି। ଏବଂ ବେଳେ ବେଳେ ଏପରି ସିଚୁଏସନ୍ ଆସିବ, କାମ ଆପଣ କରିବେ, କ୍ରେଡିଟ୍ କିଏ ଅଲଗା ନେଇଯିବ, ଏପରି ବି ସିଚୁଏସନ୍ ଉତ୍ପନ୍ନ ହେଇପାରେ। କିନ୍ତୁ ଧ୍ୟାନ ରଖନ୍ତୁ, ବର୍ତ୍ତମାନ ଟିକେ ସ୍ଥଗିତ ରହନ୍ତୁ, କାମକୁ ଧ୍ୟାନ ଦିଅନ୍ତୁ। କାମ ଆଗକୁ ଯେ ଫଳ ଅଟକି ଯାଇଛି, ସେ ଫଳ ନିଶ୍ଚୟ ମିଳିବ। ଏମିତି ନୁହେଁ କି ମାନେ ସେ ଜିନିଷ ମିଳିବନି, ନିଶ୍ଚୟ ମିଳିବ, କିନ୍ତୁ ଟିକେ ଅପେକ୍ଷା କରନ୍ତୁ, ଆଗକୁ ତାର ପରିବର୍ତ୍ତନ ରହିଛି। ଆଶା କରୁଛି ଆପଣ ବୁଝିପାରୁଛନ୍ତି। କିଛି ଖାସ ଉପାୟ କହୁଛି ବୃଷ ରାଶିରେ ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ। ମା ଦୁର୍ଗାଙ୍କ ମନ୍ଦିର ଶୁକ୍ରବାର ଦିନ ନିଶ୍ଚୟ ରୂପରେ ଯାଆନ୍ତୁ ଏବଂ ସେଠାରେ ବସିକି ଆପଣ ମା ଦୁର୍ଗାଙ୍କ ମାନେ ନାମ ଜପ କରନ୍ତୁ ଏବଂ କିଛି ଭୋଗ ନେଇକି ଲଗାନ୍ତୁ। ମନ୍ଦାର ଫୁଲ ବା ଲାଲ ରଙ୍ଗର ପୁଷ୍ପ ମାଙ୍କ ଠାରେ ଅର୍ପଣ କରନ୍ତୁ ଏବଂ ସେଠାରେ ବସିକି କିଛି ସମୟ ଧ୍ୟାନ ରଖନ୍ତୁ। କିଛି ସମୟ ମାନେ ଏପରି ହୁଏ ସମୟ ମାଙ୍କୁ ଆପଣ ଦେଇଛନ୍ତି, ମାନେ ମୋର ସବୁ କିଛି ତୁ ବୁଝ, ଏପରି ସିଚୁଏସନ୍, ମାନେ ସେଇ ଜିନିଷ କୁହାଯାଏ ଅର୍ପଣ କୁହାଯାଏ। ତ ସେଇ ଜିନିଷ କିଛି ସମୟ ସେଠାରେ ଶାନ୍ତ ରୂପରେ ବସନ୍ତୁ ଏବଂ ମାଙ୍କ ନାମ ଜପ କରନ୍ତୁ ଏବଂ ସେଠାରେ ଆସନ୍ତୁ। ଦେଖିବେ, ଶୁକ୍ରବାରକୁ ପ୍ରତ୍ୟେକ ଶୁକ୍ରବାର ଜିନିଷ କରନ୍ତୁ, ଆପଣଙ୍କ ଲାଇଫ ବଦଳିଯିବ। ଏ ମାସ ଆପଣଙ୍କ ପାଇଁ ବହୁତ ଖାସ ବନେଇଦେବ। ଆଶା କରୁଛି ଆପଣ ବୁଝିପାରିଛନ୍ତି। ଯଦି ବୁଝିପାରିଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଅନ୍ କରିଦେଇକି କମେଣ୍ଟ ବକ୍ସରେ ସେଇ ଗୋଟିଏ ନାମ ଭାବର ସହିତ, ଭକ୍ତିର ସହିତ ପଦୁଟିଏ ଲେଖିଦିଅନ୍ତୁ, ରାଧେ ରାଧେ। ପୁନଶ୍ଚ ଦେଖା ହବା ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।